ଯା ଶଳା, କିରେ ତାକୁ ନେଇକି ଓମେନ୍ସ କଲେଜ ଖଣ୍ଡପଡ଼ା, ଖଣ୍ଡପଡ଼ା ଓମେନ୍ସ କଲେଜ ଆଗରେ ମାରିବ, ରାଜାକୁ ସାଙ୍ଗେ ଦେଇଥିବ ହେଲା।
ହଁ, ରାଜା ଯିବ, ରାଜା ଯିବ।
ହେଇ, ତମେ ଜାଣିଛ, ଆଜିକାଲି ଯାହାର ଯେତିକି ବିଜ୍ଞାପନ ବଢିଛି ତାର ସେତିକି ବେପାର ହେଇଛି। କିରେ, ମୋ ବିଜ୍ଞାପନ ପଡ଼ିଲେ ଏ ଟୋକା ଟୋକି ମାନେ ପୁରା ଲାଇନ କରିବେ ଆଉ।
ପିଲଦା ପିଲଦା, ଏଇଠି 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 ଏଇଠି।
ହେଇଠି ବିଜ୍ଞାପନ ଯୁଗ ଏଇଟା। ବିଜ୍ଞାପନ ଯୁଗରେ ଟୋକା ଟୋକିଙ୍କ ଲାଇନ ବେଶୀ। ସେଟା ଟୋକା ଟୋକି ଆସିକି ମୋ ଘର କବାଟ ଭାଙ୍ଗିବେ ଆଉ ଭାଙ୍ଗି ଦେବେ ତ ଶଳେ ଆଉ। କିରେ ହେଇ, କିରେ କେହି କଣ ଆସୁନାହାନ୍ତି? କିରେ, ବିଜ୍ଞାପନଟା ଠିକରେ ଚାଲିନି ନା କଣ ବେ?
ସେପଟେ ସିଢି ଯାଉନ ପିଲଦା, ସେଠିକି ଯା। ଗୋଡାଟା ଗଲେ।
ବାପା,
ଆଲେ ତୁ କୁହରେ।
ତମେ ବୋଧେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ। ମୁଁ କଲେଜ ଯିବି କେମିତି?
ଯା ଶଳା, କିଲୋ ତୋ ମା, କିଲୋ ତୋ ମା ସଫା କରି ଥିଲା ବେଳେ ସେ ଆମର ରଖୁଥିଲା। ଶଳା, ଇଆଡ଼େ ଅଫିସ କଥା ବୁଝିବି ନା ଏ ପିଲାମାନଙ୍କ କଥା ବୁଝିବି? ଶଳା, ସବୁ କଥା ବୁଝି ବୁଝି ମୋ ଟେନସନଟା ହେଇଯାଉଛି ମୁଣ୍ଡ। ଏ ମା, ଏ ନେ ନେ ନେ, ଏଇ ଏ 100 ଟଙ୍କା ନେ, ଯା ନେ ନେ, 100 ଟଙ୍କା ନେ।
100 ଟଙ୍କା ହବନି, ମୁଁ 100 ଟଙ୍କା ନେବିନି।
ଯା ଶଳା, ଖାଲି ତ 500 1000 ଆଉ। କିଲୋ ମା, ତୁ ଯେତେ ଖର୍ଚ୍ଚ କଲୁ ମୁଁ ସେତେ ଦେବି। ହେଲେ ତୁ ଏଥର ଆମର ପ୍ଲସ୍ ଟୁରେ ପାସ୍ କରିଗଲେ ଏ ଶଳା ମୁଁ କଣ ନାହିଁ କଣ କରିଦେବି ମନରେ ଭାବିଛି ଆଉ। ନହେଲେ ବୋପାର ମଫତ ଧନ ଗୁଡାକ ନେଇକି ଶଳା ଉମେଶ କଲେଜ ଆଗରେ ପୁଚୁକା ଖାଇକି ଆସିବୁନି।
ଏ ଏ ଏ କିଏ ବୋପାଟା ଏଇଟା?
ପୁଚୁକା ନା, ହେ, ନିହାତି ଗୋଟେ ବେକାରିଆ ଲୋକଟା।
ହଁ, ବେକାରିଆ କହିଲେ
ଏଇଠି ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେତେ ଜଣ ପାସ୍ ହେଇଛନ୍ତି କହିଲ?
ଏ ଜିତୁ, ବଣ୍ଟିକି ଡାକି ଦେଇକି ଆସିବୁ।
ଏରା ପାସ୍ କଣ, ଏରା ହଜାର ହଜାର ସଂଖ୍ୟାରେ ପାସ୍ କରିଛନ୍ତି, ଶହ ଶହ ସଂଖ୍ୟାରେ ତ ପାସ୍ କରିବେ।
ଆରେ ଯାଉନୁ।
ଏରା ବ୍ୟାନର ପୋଷ୍ଟର ଯୋଉ ଭଳିଆ ବ୍ୟାପି ଗଲାଣି, ଏ ଟୋକା ମାନେ କଣ ଆଉ ରଖିବେ ସର୍? ବୁଝିଲେ ମା? ଏ ମା, ଏ କାଲି ମଦନଟାକୁ ଟିଉସନ କରି ପଠେଇଲି। ଇଆଡୁ ଯେମିତି ଗଲା ଶଳା ତା ଝିଅକୁ ପଠେଇଲା ଆଉ ତାପରେ ତା ମାକୁ ପଠେଇଲା। ବୁଝିଲୁ ମା? ତୋ ଚମକୁଛୁ ଏଇଠିକି ଆଇଠିକା, ଏଠିକି ଆସିଲୁ।
ବଣ୍ଟି କ ବଣ୍ଟି କେ ବଣ୍ଟି ବଣ୍ଟି
ତଥାପି ତଥାପି ମୁଁ ମା ଖୁସି ନଥିଲି।
ବଣ୍ଟି ବଣ୍ଟି ବଣ୍ଟି
ଶଳା ଯେତେବେଳେ ତା ଆଇ ମାକୁ ପଠେଇଲା, ମୁଁ ଜାଣିଲି ଶଳା ମୋ ଔଷଧ ଠିକ କାମ କରୁଛି ଆଉ।
ବଣ୍ଟି ବଣ୍ଟି।
ହେଇଠି ବାପା, ତମ ଔଷଧ ଏମିତି କାମ କରିଥାଉ ଆଉ ଆମ ଘରକୁ ମା ଲକ୍ଷ୍ମୀ ଏମିତି ଆସୁଥାନ୍ତୁ।
ଆଉ ତୁ ଏମିତି ବାପା ଧନକୁ ଟାଣି ଟାଣି ଖର୍ଚ୍ଚ କରୁଥା। ଯା ଶଳା, ଶଳା ଯେତେ କହିଲେ ବି ଏ ଝିଅଟା ଆଉ ସୁଧୁରିବନି ଆଉ। ଇରେ ହେଇ ଶଳା, ମୁଁ ଭୁଲିଗଲି ନା କଣ? କିରେ ବିକାଶ, ବିକାଶ, ଶଳା ଆଜି ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେ ଶଳା ଆଜି ଆସିଲାନି କାହିଁକି? ମୋର କାଲି ଅନେକ କାମ ଅଛି।
ଏ ସାରେ,
ଏ ଶଳା ଆସିଗଲା ଆଉ।
ଏ ସାରେ, ମୁଁ ଆସିଗଲି ସାର୍।
ଏ ଶଳା ତ ଆୟୁଷ ଅଛି ଆଉ।
ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ।
ଆଁ? କଣ କହିଲୁ? ଶଳା ନାଁ ପାଇଛି କଣ ନା ଅମ୍ବାନୀ।
ୟା।
ବୁଝିଲି ବିଷୟ ପୁଅ।
ହଁ ସାର୍।
ଶଳା ମୂଳରୁ ଟଙ୍କାଟିଏ ଦବାର ନାହିଁ, କହିଲା କଣ ନା ମାଗଣା ମାଗଣା ଟ୍ୟୁସନ କରିବି, ମାଗଣା ମାଗଣା ପ୍ରାକ୍ଟିକାଲ କରିବି ଆଉ।
ଏ ସାରେ, ସେମିତି କଣ କଥାବାର୍ତ୍ତା କରୁଛନ୍ତି?
ହଁ, ଆଉ କେମିତି କଥାଟା କହିଲୁ?
ମୁଁ ସିନା ଆପଣଙ୍କୁ ଟଙ୍କା ଦଉନି, ସେଲେ ସେଇ ବିକାଶ ଅଛି ଏଇଠୁ ବାହାରୁଛନ୍ତି ଦେଶୀ କୁକୁଡ଼ା ଡିମ୍ପ ଚୋରି କରି ଖାଇବାକୁ ଦେଇଛି ନା, ସେଥିପାଇଁ ମାଗେଣା ଆହୁରି 2 ବର୍ଷ ଟ୍ରେନିଂ ଦେବେ।
ହଁ ହଁ, ଏ ଶଳା ମୁଁ ଭୁଲି ଯାଇଥିଲି। ଏଇଟା କମ କୁକୁଡ଼ା ତୁ ଲୁଚେଇକି ଦେଇଛୁ।
ଆଉ ସାର୍।
ବୁଝିଲି ବାପା। ଅମ୍ବାନୀ।
ଆଜ୍ଞା ସାର୍।
ଆଜ୍ଞା ଖାଲି ଏ ବୁଝିଲୁ ଆଜ୍ଞା, ତୁ ଆମର ଥିଓରିରେ ପାସ୍ କରିଗଲୁ।
ସାର୍।
କହିଲୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ସାର୍, ସାର୍, ଆମର ବିଷୟ ତ ପଢେଇନି ବା, କେମିତି ହବ ତଥାପି ଭାବିକି କହୁଛି ଆଉ।
ମନେ ପକେଇ। ଲକ୍ଷ୍ମୀ ବିଷୟ ଯଦି ପଢେଇନି, ତୁ ଦେହ କଲୁନି ପଢେଇଥାନ୍ତା।
ଆଉ ସାର୍, ଆମ ଦେଶ।
ହଁ, କହିଦେ, ମନେ ପଡୁନି, କହିଦେ କହିଦେ।
ମନେ ପଇଲା ପଇଲା।
କହିଲୁ କହିଲୁ କହିଲୁ।
ଆଉ 1999 ମସିହାରେ।
ଯା ଶଳା, ଠିକ ଠିକ କଥା ଦେଇଛି। ଆଚ୍ଛା କହିଲୁ।
ପଚାରନ୍ତୁ ସାର୍।
ପଠାଣି ସାମନ୍ତ କୋଉଠି ଜନ୍ମଗ୍ରହଣ କରିଥିଲେ?
ସାର୍, ପଠାଣି ସାମନ୍ତ।
ହଁ।
ସାର୍।
ଶଳା ବୋଉ ତ ଜମାରୁ ପଢେଇନି ତ କୋଉ।
ସାର୍, ମନେ ପଇଲା, ମନେ ପଇଲା।
କହିଲୁ କହିଲୁ।
ସେଇ ଯୋଉ ଅବାଗିଆ।
ହଁ।
କାଳିଦାସ ଅବାଗିଆ ମ।
ହଁ।
ତା ଘରେ ବା।
କଣ କହୁଛୁ? ପୁଅ ସବୁ ମନେ ରଖିଛି।
ରଖିଛି ନା ଆଉ।
ଶଳା କଳା ଖଣ୍ଡେ ରଖିଛି, ବାପା କଳାଟା ବି ରଖିଛି। ବୁଝିଲି ବାପା।
ଆଜ୍ଞା ସାର୍।
ତୁ ଆମର ପ୍ରାକ୍ଟିକାଲରେ 30-32 ନମ୍ବର ରଖିଲେ ତୁ ତ ଆମର ପାସ୍ କରିଯିବୁ ଆଉ।
ସାର୍, ଥିଓରିରେ ଯେତେବେଳେ ମୋର ଦୁର୍ବଳ ଥିଲା, ସେଥିରେ ଯେତେବେଳେ ପାସ୍ କରିଗଲେଣି, ପ୍ରାକ୍ଟିକାଲ ଫେଲ ହବାର ଚାନ୍ସ ନାହିଁ ଆଉ।
ହଁ। ହଁ। କଣ କହୁଛୁ କହ?
ଆଉ।
ଆରେ ଶ୍ୱଶୁର ପୁଅ।
ଆଜ୍ଞା ସାର୍।
ବୁଝିଲୁ ଅମ୍ବାନୀ?
ଆଜ୍ଞା ସାର୍।
ତୁ ତେବେ ଗଲୁ।
କୁଆଡେ?
ଉମେଶ।
ଆଜ୍ଞା ସାର୍।
କିରେ, ଯା ଏବେ ଗଲୁ ଉମେଶ।
ଯାଉଛି ସାର୍। ଆପଣ।
ଏ ବାପା, ଉମେଶ କଲେଜ ସାମ୍ନାକୁ ଯିବୁ।
ଆଜ୍ଞା। ଆଜ୍ଞା ସାର୍।
ଗୋଟେ ସୁନ୍ଦରୀ ଟୋକିରେ ପଟେଇ ଆଣିଲେ ଆଉ ତୁ ତ ଆମର ଥିଓରିରେ ପାସ୍ କରିଯିବୁ ଆଉ।
ସାର୍। ଆଜ୍ଞା ସାର୍।
ନନୁ ଆଶୀର୍ବାଦ ନେଇକି ଯା।
ସାର୍।
ହଁ।
ଆପଣ ଖାଲି ଗୋଟେ ଆଶୀର୍ବାଦ କରନ୍ତୁ, ଦେଖିବେ ଗୋଟାଏ କଣ ବା, ଦରକାର ପଡ଼ିଲେ ତିନି ଚାରିଟା ଟୋକି ପଟେଇକି ଆଣିବି।
ହଁ।
ଆଉ ଟୋକି କଣ ବା, ଦରକାର ପଡ଼ିଲେ କଲେଜ ମ୍ୟାଡାମ ପଛରେ ଗୋଡେଇକି ଆସିବେ।
ହଁ। ଶଳା ତୋ ଷ୍ଟାମିନା ବେଶୀ।
ଆଉ ଜାଣିନ କି?
ତାହେଲେ କରୁଅଛି ଆଶୀର୍ବାଦ, ଯାଅ ବେଗେ ମାରି।
ଯାଉଛି ସାର୍।
କିରେ ହେଇ ଶଳା, ମୁଁ ତାକୁ କଣ ପଠେଇଦେଲି କିରେ? ଶଳା ଝିଅଟାକୁ କଲେଜକୁ।